Hello, hi, good morning. ଆମେ ବର୍ତ୍ତମାନ ଆସିଛୁ ବାମନା ଶାଳ, ଯେଉଁଟାକି କରଞ୍ଜିଆର ପ୍ରସିଦ୍ଧ। ଆଉ ବାମନା ଶାଳ ଆସନ୍ତୁ, କେବେ ବୁଲିକିରି ଯିବେ। ଏଠି ବହୁତ ସୁନ୍ଦର ଦେବାଦେବୀ ସମସ୍ତେ ଅଛନ୍ତି। ଆପଣ ଯାହା ବି ମନତ ମାଗିବେ, ପୁରା ହେବ। ଆପଣମାନେ ଦେଖନ୍ତୁ କେମିତି ଅଛି ବାମନା ଶାଳ, ଯେଉଁଟାକି କରଞ୍ଜିଆରୁ 2 କିଲୋମିଟର ହେବ। ଯଶୀପୁରରୁ ଆସିଲେ ଆପଣଙ୍କୁ 25 କିଲୋମିଟର ହେବ। ଆପଣମାନେ ଦେଖନ୍ତୁ କ'ଣ ସବୁ ଅଛି ଏ ଭିତରେ। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ଆମର ବାମନା ଶାଳ ମନ୍ଦିର ଠିକ୍ ବହୁତ ସୁନ୍ଦର ଏମିତି ହେଇଛି, ଦେଖନ୍ତୁ। ଏବେ ଟିକେ ବନ୍ଦ ଅଛି, କାହିଁକିନା ପୂଜା ହେଉଥିଲା, ଆଜି ମଣ୍ଡେ ଥିଲା। ପ୍ରତିଦିନ ଏଠି ପୂଜା କରିବା ପାଇଁ ବହୁତ ଲୋକ ଭିଡ଼ ହୁଅନ୍ତି। ବାମନା ଶାଳ, ସୁରବାଲି, କରଞ୍ଜିଆ। କିଛି ଲୋକ ଆସିକରି ଏଠି ଖେଳାଖେଳି କରୁଛନ୍ତି, କାହିଁକିନା ପାର୍କ ବଢ଼ିଆ ହେଇଛି। ଛୁଆମାନେ ପାଣି ପିଉଛନ୍ତି ଏଠି। କେତେ ସୁନ୍ଦର ଜଙ୍ଗଲ ଭିତରେ ସବୁ ଏଇ ଟାଇପ୍ର ବନା ହେଇଛି। ଦେଖନ୍ତୁ କ'ଣ କ'ଣ ଅଛି, ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ମୁଁ ଦେଖାଉଛି। ତୁଳସୀ ମା ଅଛନ୍ତି। ସମସ୍ତେ ତୁଳସୀ ପାଖରେ ପାଣି ଢାଳନ୍ତି ସକାଳେ ଆସିକରି। ଏମିତି ସବୁ ଅଛି, ବସିବା ମଧ୍ୟ ଅଛି। ଆପଣମାନେ ଆସିଲେ ଏଠି ବସିପାରିବେ। ଆମର ବାମନ ବୀର ଯେଉଁ ଠାକୁର ଏଇଠି ରହୁଛନ୍ତି, ନାରାୟଣ। ବର୍ତ୍ତମାନ ଗେଟ୍ ବନ୍ଦ ଅଛି। ନନ୍ଦୀ ମହାରାଜା ଦୃଶ୍ୟଟା ଦେଖନ୍ତୁ। ଭୋଲେନାଥ ବସିଛନ୍ତି। ସେ ଭିତରେ ଗେଟ୍ ଅଛି, ଯେଉଁଠିକି ଆମ ଶିବଲିଙ୍ଗ ଅଛି। ପୂଜା କରିବା ପାଇଁ ବହୁତ ଲୋକ ଆସନ୍ତି ଏଇଠି। ପ୍ରତି ଜାଗର ରାତିରେ ପୁଣି ବହୁତ ଜାଗର ଜାଳିତେ ଆସନ୍ତି ଲୋକମାନେ ସବୁ। ଜାଗାରେ ବସିବା ପାଇଁ ଜାଗା ପାଆନ୍ତି ନାହିଁ, ବହୁତ ଭିଡ଼। ଆପଣମାନଙ୍କୁ ମୁଁ ନେଇଯାଉଛି ବର୍ତ୍ତମାନ ପାର୍କ, କେତେ ସୁନ୍ଦର ପାର୍କ ହେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, କାଟିଲେ ଆପଣମାନେ ବହୁତ ଜିନିଷ ମିସ୍ କରିଦେବେ। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ପାଣିରେ ଗୋଟେ କରାହେଉଛି, ଅଧା ହେଇଛି। ଏଇଟା ହେଇଗଲେ ବହୁତ ସୁନ୍ଦର ପାଣି ବାହାରିବ। ଦେଖନ୍ତୁ, ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଆଉ ଏଇଠି ଆମ ଜଣେ ଭାଇ ଦେଖା ହେଇଛନ୍ତି। ଜାଗାଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଠିକ୍ ନା? କେମିତି ସବୁ ଠିକ୍ ଠାକ୍ ଲାଗୁଛି? ହଉ, ଦେଖା ହେଇଛନ୍ତି। ହଉ, ତମ ନାଁଟା କ'ଣ? ପବିତ୍ର। ହଉ, ପବିତ୍ର ବାବୁ, ଠିକ୍ ତ? ଏଠି ବହୁତ ସୁନ୍ଦର ହେଇଛି। ଆପଣମାନେ କେବେ ଆସିଲେ ଏଇଠି ଫଟୋ ଉଠେଇବେ। ଲୋକମାନେ ବହୁତ ଆସିକରି ଫଟୋ ଉଠାନ୍ତି ଏଇ ଜାଗାରେ। ଆମର ଏଇଠି ଦେଖନ୍ତୁ ଜନନୀ, ମା ଜନନୀ। ଆପଣମାନେ ମା ଦୁର୍ଗା ବି କହିପାରିବେ, ବନ ଦୁର୍ଗା। ମାନେ ଖେଳିବା ପାଇଁ ତାଙ୍କର ସବୁ ଏମିତି ସବୁ ଦଳି କରାହେଇଛି, ଏମିତି ସବୁ ଦଳି କରାହେଇଛି। ଆଉ କିଛି ପିଲା ଆମର ଏଇଠି ଖେଳିବାର ଦେଖାଯାଉଛନ୍ତି। ନାନୀ, କେମିତି ଲାଗୁଛି ଦଳିଟା? ଭଲ ଲାଗୁଛି? ସିଏ ଟିକେ ଲାଜେଇଗଲା, ପୁରା ଖେଳୁଛି ପୁରା ମଜା ନେଇକିରି। ଏମିତି ସବୁ ବସିବାର ଜାଗା ଅଛି। ପୁଣି ସକାଳୁ ଆସିକରି ଏଠି ଏକ୍ସରସାଇଜ ମଧ୍ୟ କରିପାରିବେ। ଏକ୍ସରସାଇଜ ପାଇଁ ପୁରା ସବୁ ଜାଗା ପୁରା ଫିଟ୍ ଅଛି। ଏମିତି ସବୁ ଅଛି। ଏପଟ ପୁଣି ଅଛି, ବହୁତ ସୁନ୍ଦର ଏମିତି ସବୁ ବନା ହେଇଛି ଏ ଜାଗାରେ। ଦେଖନ୍ତୁ, କୋଣାର୍କ ଚକ୍ର ସବୁ ଅଛି, କେତେ ସୁନ୍ଦର ବନା ହେଇଛି। କିଛି ଦଳି ଅଛି, ଛୁଆମାନେ ପୁରା ଘୁରି ଘୁରି ଖେଳିବେ। ଆଉ ଏମିତି ସବୁ ଦଳି ଅଛି, ଉଠ ବସିବେ ପୁରା। ଛୁଆ ଗୋଟେ ପୁରା ମଜା ନେଉଛି ସିଏ, ଏଠି ସେଠି ଯାଇକିରି ପୁରା ଉଠି ଯାଉଛି। ପୁରା ଉପରକୁ ଯାଇକିରି ସେ ଉପରକୁ ଗଳିଯିବ, ତଳକୁ ବାହାରିଯିବ ପୁରା। ଏ ଦେଖନ୍ତୁ, ଏମିତି ଖେଳୁଛି ସେ, ମଜା ନେଉଛି ପୁରା ଛୁଆଟା। ଗୋଟେ ଭଲ ଜିନିଷ ମୁଁ ଦେଖାଉଛି, ଯେଉଁଟାକି ସାପ ମୁହଁରେ ସେମାନେ ଖସରି ଖସରି ଛୁଆମାନେ ପୁରା ଖେଳିବେ।
ଦେଖନ୍ତୁ, ଖସରିକିରି ଆସିବେ, ତଳେ ଏଇଠି ପଡ଼ିବେ। ସାପରେ କରାହେଇଛି, ବହୁତ ସୁନ୍ଦର ହେଇଛି। ସାପ ମୁହଁ ଅଛି, ଏଇଠି କରିବେ। ମୁଁ ଆଉ ଗୋଟେ ଦେଖାଉଛି, ଆଉ ଗୋଟେ ଦେଖାଉଛି। ଏଇଟା ଦେଖନ୍ତୁ, ଆଉ ପୁରା ରେଖା ହେଇଛି, ପୁରା ଆଁ କରିଛି। ଛୁଆମାନେ ଏଇଠି ପୁରା ଖସରି ଖସରି ଖେଳିବେ। ଡାଇନାସର ରହିଛି ଏପଟେ। ଏଠି ଛୁଆମାନେ ଆସିକରି ପୁରା ଫଟୋ ଫଟୋ ଉଠେଇ ପାରିବେ ଆରାମସେ। ସମସ୍ତେ ଆସିକରି ଫଟୋ ଉଠେଇ ପାରିବେ। ଏଠି କଇଁଚ ରହିଛି, ପୁରା କଇଁଚ ଉପରେ ପାଣି ବାହାରିବ। କାମ ଟିକେ ଅଧା ହେଇଛି, କାମ ଚାଲୁଛି। ବହୁତ ସୁନ୍ଦର ହେଇଛି, ପୁରା ଜଙ୍ଗଲ ଭିତରେ ଏମିତି ସବୁ ସବୁ ଖେଳିବାର ଆକ୍ଟିଭିଟି ସବୁ ଅଛି। ଜଙ୍ଗଲ ଭିତରେ ବାମନା ଶାଳଟି ଅଛି। କେମିତି ଲାଗୁଛି କମେଣ୍ଟ କରିବେ। ଦେଖାଉଛି ଆଉ କ'ଣ କ'ଣ ସବୁ ଅଛି। ଦୋଳି ମଧ୍ୟ ଅଛି ଏଠି, ଦୋଳି ଖେଳିପାରିବେ ଦୁଇ ଜଣ। ଏଇଟା ଗୋଟେ ଆମ ରାଧାକୃଷ୍ଣର ବହିଟା ବନା ହେଇଥିଲା, ଝୁଲୁଥିଲେ। ବର୍ତ୍ତମାନ ସେ ଅଚଳ ଅବସ୍ଥାରେ ରହିଛି। ଯଦି ପ୍ରଶାସନ ବାଲା କି କିଏ ବି ଦେଖୁଥିବେ ଭିଡ଼ିଓଟି, ଆଉ ଆଗକୁ ସେୟାର କରନ୍ତୁ, ଯେମିତି ମାନେ ଆଗରୁ ଯେମିତି ଥିଲା ସେମିତି ହେଇଯିବ। କାହିଁକିନା ରାଧାକୃଷ୍ଣ ବର୍ତ୍ତମାନ ମାନେ ଝୁଲୁଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ। ଏବେ ସେମାନେ ବସିଛନ୍ତି, କାହିଁକିନା ଏଠି ତାର ଗୁଡ଼ା ଛିଡ଼ି ଯାଇଛି, ନହେଲେ ବହୁତ ସୁନ୍ଦର ଥିଲା। ଆଉ ମୁଁ ଚାହେଁ ଯେ ଏ କାମଟା ଯଥାଶୀଘ୍ର ହେଇଯାଉ ଆଉ ସମସ୍ତେ ଖୁସିରେ ଆସିକିରି ଦେଖିକିରି ଯାଆନ୍ତୁ। ଏମିତି ସବୁ ଅଛି। ଆପଣମାନେ ଆସିଲେ ପୁରା ପାର୍କର ଅନୁଭବ କରିପାରିବେ। ହଉ, ଆପଣମାନେ ତ ଦେଖିଲେ ଆମର ବାମନଶାଳ କରଞ୍ଜିଆ କେମିତି ଲାଗିଲା, କେତେ ସୁନ୍ଦର ପରିବେଶ, କେମିତି ଲାଗିଲା, କ'ଣ ଲାଗିଲା, ଆପଣ କମେଣ୍ଟ କରିବେ। ଆଉ ଚ୍ୟାନେଲଟା ସବସ୍କ୍ରାଇବ୍ କରିନାହାନ୍ତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।